ମୁଇଁ ଆପଣମାନଙ୍କୁ ଜୁହାର କରୁଛେଁ, କୋଟି କୋଟି ନମସ୍କାର କରୁଛେଁ। ଧ୍ୟାନରେ ଟିକେ ଏ କବିତାଟା ଶୁଣବେ। କବିତାର ଶୀର୍ଷକ ହଉଛି ଚାହା। ଚାହା ବିକୁଥିଲା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଛି। ଚାହାଟା କେନ୍ତା ଜିନିଷଟେ। ସମ୍ବଲପୁର ସାଙ୍ଗ ଗୋଟେ ମତେ ଫୋନ କଲା, ଭାଇଆ ଟିକେ ସମ୍ବଲପୁର ଆଇତୁ ବୋଲେ କାଲକା ଟିକେ ଗାଡ଼ିରେ ମୋର ସେ ପିଲାର ଲାଗି ଟୁକେଲଟେ ଦେଖି ଯାତା ହେଲା। ମୁଇଁ ବୋଇଲି କେନକେ ଦେଖି ଯିମା? ନାଇଁ ଦେବଗଡ଼। ଠିକ ଅଛେ, ପହଞ୍ଚୁଛେଁ ବୋଇଲି। ମୁଇଁ ପହଞ୍ଚିଲି ଦେବଗଡ଼, ଟୁକେଲ ଦେଖିଗଲୁ, ଟୁକେଲ ଦେଖିଗଲୁ। ଆରେ ବାପରେ, ମାନବାକେ ପଡ଼ବା। ଜଲଖିଆ ପତର ସବୁ କିଛି ତାର ମାଉସୀ ନାନୀ କେ କେ ଯେତ୍କି କାକି ଯେତ୍କି ଥିଲେ ଜଲଖିଆ ପତର ସବୁ ଆନିକିରି ଦେଲେ। ବହୁତ ବଢ଼ିଆ ବ୍ୟବହାର। ଧ୍ୟାନ ଦେବେ, ସେ ଯାହାକେ ଦେଖି ଯାଇଥିଲୁ ଯେନ୍ ଟୁକେଲକେ, ଶେଷେ ସେ ଟ୍ରେରେ ଚାହା ଧରିକିରି ଆଇଲା, ଚାହା ଧରିକିରି ଆଇଲା, ଥୁଇଦେଲା ଆର୍ ଆମକୁ ସେ ଚାହା ମାନେ ଧରାଲା କପ୍ ଥି। କପ୍ ଥି ଯେତେବେଳେ ଧରାଲା, ସବୁ ଚାହା ଚୁଇ ପିଇ ସାରିଲୁ। ସେ ସାଙ୍ଗ ମତେ ଫଟାକେ ଡାକଲା ଆର୍ ବଏଲା, କେନ୍ତା କର୍ମା ବୋ, ତୋତେ ଟୁକେଲ ପସନ୍ଦ ଆଇଲା କି ନି? ମୋର ବାପା ମାକେ ତ ବହୁତ ପସନ୍ଦ ଆଇଛେ, ତୁଇ କାଣା ଭାବୁଛୁ, ତୁଇ କାଣା କହୁଛୁ କହ ବଏଲା। ମୁଇଁ ବୋଇଲି କ୍ୟାନସଲ କର ଟୁରା, ତୋର ଭଲ ଗତି ଅଛେ ବୋଲେ ଏଇ ଟୁକେଲକେ କ୍ୟାନସଲ କର। ଆରେ ବାପରେ, ମାଇଲା ରେ ବଏଲା। କାଁ ହେଲା ଯିବ? ଖାନା ପିନା ଜଲଖିଆ ପଥର ବ୍ୟବହାର ସବୁ ତ ବଢ଼ିଆ, କେନ୍ତା କ୍ୟାନସଲ କର ବୋଲୁଛୁ ବଏଲା। ମୁଇଁ ବୋଇଲି ସବୁ ବଢ଼ିଆ ଯେ ଯେନ୍ ଟୁକେଲଟା ଆମର ଘରେ ବହ ହେବା, ସେ ଯେତେବେଲେ ଆମକୁ ଚାହା ଧରଲା, ସେ କପ୍ର ଢେଟିକେ, କପ୍ର ଯେନ୍ ଢେଟି ହ୍ୟାଣ୍ଡିଲ, ସେ ଢେଟିକେ କପ୍ର ସେ ଧରିଛେ ଆର୍ ସେ ଗରମ ଫାଲେ ତୁଇ ଧରବୁ। ମଲନି ଢେଟିକେ ନିଜେ ଧରିଛେ, ସୁବିଧାକେ ଧରିଛେ, ତୁଇ ଧରବୁ ସେ ଗରମ ଚାହାକେ। ମୁଇଁ ବୋଇଲି ଟୁକେଲଟା ତୋର ଘରେ ବହବା ବେଲେ ଘରକେ ବର୍ବାଦ କରିଦେବା, ତୁଇ ଲେଖି ରଖିଥା, କ୍ୟାନସଲ କର ବୋଇଲି। ସବୁବେଲେ ଘରର ସୁବିଧାକେ ଦେଖବା, ଅସୁବିଧାରେ ଆଡଜଷ୍ଟ ନେଇ କରେ। ସବୁବେଲେ ଗଛର ସେ କପର ଢେଟି ଧରିଥିବା, ତୁଇ କଥାଟା ବୁଝ ବେଲି କ୍ୟାନସଲ କରିଦେଲା। ଦିନେ କା ଫୋନ କଲା ଫେରେ, କୁଚିଣ୍ଡା ଟୁକେଲଟେ ଦେଖି ଆଇଯିବ, ସବୁ ପସନ୍ଦ ହେଲା, ହେଲେ ଚାହା ଯେନ୍ ଦେଲା ସେ ଟୁକେଲ କାଚର ଗିଲାସ ଦେଇଛନ୍, ସେଠି ଢେଣ୍ଟି ଢୁଟା କିଛି ନାଇଁନ, କେନ୍ତା କରମୁ ବୋଇଲା। ସିଲେକ୍ଟ କର। ଆମ ଆଲାରେ କାଚର ଗିଲାସରେ ଦେଇଛନ୍, ଢେଣ୍ଟି ତ ନାଇଁନ। ମୁଇଁ ବୋଇଲି ଚାହା ଗରମ, ଗିଲାସ ଗରମ, ପ୍ରେମ ଗରମ, ଗରମା ଗରମ, ସୁଖର ଜୀବନ ଗରମ ଗରମ। ଇମିଡିଏଟଲି ତୁଇ ହେତାକେ ହଁ ବଲ ବୋଇଲି। ଦେଖିଲି ଯେ ସେମାନେ ସୁଖେ ଅଛନ୍, ବହୁତ ବଢ଼ିଆ ଅଛନ୍, ଯୁଡ଼େ ପିଲା, ଏବେ ତକ୍ ସେମାନେ ଭଲ ଚାଲିଛେ ପରିବାର। ଚାହା ଉପରେ ମୁଇଁ କାନ କହୁନ କହୁନ କହିଦେଲି, ସେତାର ଉପରେ ମୁଇଁ କେନ୍ତା କରି କବିତାଟେ ବନାମି ବୋଲିକରି ଚାହା ଉପରେ ଗୋଟେ କବିତାଟେ ବନାଲି। ଚାହା ଉପରେ। ଏ ଚାହା ଚାହାରେ ଚାହା, ଏ ଚାହା ଧ୍ୟାନ ଦେବେ, ଏ ଚାହା ଚାହାରେ ଚାହା, ରାମଗଡ଼ ଦେବଗଡ଼ ବରଗଡ଼ ସୁନ୍ଦରଗଡ଼ ସାରେ ଯାହା ଚାହା ଚାହା। ଶୁଇଲା ବେଲକେ ମୋର ଲେଡେ ନେନ ଖଟେ ନେନ ମୋର ଚାହା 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 ଚାହା, ଏ ଚାହା ଚାହାରେ ଚାହା, ଚାହାରେ ଚାହା, ଚାହାରେ ଚାହା, ଚାହାରେ ଚାହା। ଜୁହାର ଜୁହାର ତୋତେ ତୋତଲା ଚାହା ବୁଆ, କେନ୍ଠାନୁ ଆଇଲୁ ରେ ତୁଇ? ତୋତେ ନେଇ ପାଇଲେ ବହ୍ୟା ଜଖା ସଭେ ଖିଜିରି ବିଜିରି ଇଥି ତାହିଁ, ଖିଜିରି ବିଜିରି ଇଥି ତାହିଁ, ଜୋରେ ତପେ ପଡ଼ି ଡାକୁଛେ ତୋତେ ରେ।
ଏ ବୁଆ ଜରେ ତପେ ପଡ଼ି ଡାକୁଛେଁ ତତରେ, ତୋର ବିନେ ମୁଇଁ ଅଚା ବୁହା। ଏ ଚାହା ଚାହାରେ ଚାହା, ଚାହାରେ ଚାହା, ଚାହାରେ ଚାହା। ଇ ଦାନେଦାର ପତିକେ, ଇ ଦାନେଦାର ପତିକେ ବ୍ରୁକବଣ୍ଡ ବିବି ମୋର, ଆରେ ଡବଡବା ଫୁଟାତା ଯାଏ। ଇ ଦାନାଦାର ପତିକେ ବ୍ରୁକବଣ୍ଡ ବିବି ମୋର ଡବଡବା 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 ଫୁଟାତା ଯାଏ। ଚାହା ସିଝି ଫୁଟି ଛାନି ଦେଲେ ତାକେ ଇ ପତିଟା ନ ଛାନି ହୁଏ। ଏ ଚାହା ଚାହାରେ ଚାହା, ଚାହାରେ ଚାହା, ଚାହାରେ ଚାହା, ତୋର ବିନେ ମୁଇଁ ଅଚା ବୁହା। ଏ ଚାହା ଚାହାରେ ଚାହା, ଚାହାରେ ଚାହା, ଚାହାରେ ଚାହା। ଦିନେକା ରାତି କହଲା ମୋର ପଶୁପତ୍ନୀ, ଦିନେକା ରାତି କହଲା ମତେ ପଶୁପତ୍ନୀ, ହଗୋ ପଶୁପତି, ପଶୁ ମୋର ସମ୍ପତ୍ତି, କବି ମୂଢ଼ମତି କହ ନାଇଁ କାଇଁ ଗୋ ଖାଏ ଚାହା ପତିର ଉତ୍ପତ୍ତି। ମୁଇଁ ବେଲି ଆରେ ହେତରେ କହିବାର କାଣା ଅଛେ, ତୁଇ ଚାହା ମୁଇଁ ପତି, ଆମେ ଦୁହେଁ ଚାହା ପତି। ଠିକା କହିଲ ଗୋ, ହଗୋ ଆଗୋ ଆଗୋ, ମୋର ମନର କଥାକେ କହି ପକା ଲୋଗୋ। ଯାହା କହିଲ ଗୋ କହିଦେଲ, ମୋର ମନର କଥାକେ କହି ପକା ଲୋଗୋ। କନିଆ ଦେଖାକେ ଯାଇଥିଲ ତୁମେ, ମୋର ହାତେ ଥିଲା ଗୋ ଚାହା। ଧ୍ୟାନ ଦେବେ, ଯାର ସାଙ୍ଗେ ସପ୍ତ ମିଲନ ଥିବା ସତ୍ୟ ଯୁଗର, ଯାର ସାଙ୍ଗେ ପୁରାପୁରି ପାରମ୍ପରିକ ରୀତି ରିବାଜରେ ଭଗବାନଙ୍କର ଆଶୀର୍ବାଦ ଥିବା, ସେ ଶେଷ ଟ୍ରେରେ ସେ ଚାହା ଧରିକିରି ଆଇବା, ସେ ଚାହା ଯେନ୍ ଉଠାବେ, ଯେନ୍ ଝଲକରେ ଦେଖିବେ, ସେନ ଆପଣଙ୍କର ବିହା ଫିକ୍ସ ହେଇଯିବା। ଠିକା କହିଲ ଗୋ, ହଗୋ ଆଗୋ ଆଗୋ, ମୋର ମନର କଥାକେ କହି ପକା ଲୋଗୋ। ହୋଗୋ ଆଗୋ ଆଗୋ, ମୋର ମନର କଥାକେ କହି ପକା ଲୋଗୋ। ଯାହା କହିଲ ଗୋ ଠିକା କହିଲ ଗୋ, ହଗୋ ଆଗୋ ଆଗୋ, ମୋର ମନର କଥାକେ ଠିକି କହିଲ ଗୋ। କନିଆ ଦେଖାକେ ଯାଇଥିଲ ତୁମେ, ମୋର ହାତେ ଥିଲା ଗୋ ଚାହା। କେତେ ଖିଆ ପିଆ, କେତେ ଦିଆ ନିଆ, ଆଖି ଆଖି ଦେଖାର ଚାହା, ଯୁଡ଼େ ଆତ୍ମାକେ ମିଲନ ସାର କରୁଛେ ଇ ହାତର କପେ ଚାହା। ଏ ଚାହା ଚାହାରେ ଚାହା, ଚାହାରେ ଚାହା, ଚାହାରେ ଚାହା, ଚାହାରେ ଚାହା।